ମୟୁରଭଞ୍ଜ ବେତନଟୀ ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ବେତନଟୀ ଉପକଣ୍ଠ ଛୁରୁଣୀ ଛକ ନିକଟରେ ଦୁର୍ଘଟଣା। ଭୋର ୫ଟା ସମୟରେ ଘଟିଛି ସଡ଼କ ଦୁର୍ଘଟଣା। ବିହାର ଅଞ୍ଚଳରୁ ଗୋଟିଏ ପରିବାରର ଏକ ସ୍କର୍ପିଓରେ ଜଗା ଦର୍ଶନ ପାଇଁ ପୁରୀ ଆସୁଥିବା ବେଳେ ବେତନଟୀ ଉପକଣ୍ଠ ଝୁରୁଣୀ ଛକ ନିକଟରେ ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥ ପାର୍ଶ୍ୱରେ ପଛକୁ ଗାଡ଼ି ବୁଲାଉଥିବା ବେଳେ ଗୋଟିଏ କଣ୍ଟେନର ସ୍କର୍ପିଓକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ସମସ୍ତ ୧୦ ଜଣ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଯୁବକଙ୍କ ସହଯୋଗରେ ପ୍ରଥମେ ବେତନଟୀ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ପରେ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଖବର ପାଇ ବେତନଟୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୁରଭଞ୍ଜ ବେତନଟୀ ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ବେତନଟୀ ଉପକଣ୍ଠ ଛୁରୁଣୀ ଛକ ନିକଟରେ ଦୁର୍ଘଟଣା। ଭୋର ୫ଟା ସମୟରେ ଘଟିଛି ସଡ଼କ ଦୁର୍ଘଟଣା। ବିହାର ଅଞ୍ଚଳରୁ ଗୋଟିଏ ପରିବାରର ଏକ ସ୍କର୍ପିଓରେ ଜଗା ଦର୍ଶନ ପାଇଁ ପୁରୀ ଆସୁଥିବା ବେଳେ ବେତନଟୀ ଉପକଣ୍ଠ ଝୁରୁଣୀ ଛକ ନିକଟରେ ଦୁର୍ଘଟଣା ଘଟିଛି। ଜାତୀୟ ରାଜପଥ ପାର୍ଶ୍ୱରେ ପଛକୁ ଗାଡ଼ି ବୁଲାଉଥିବା ବେଳେ ଗୋଟିଏ କଣ୍ଟେନର ସ୍କର୍ପିଓକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ସମସ୍ତ ୧୦ ଜଣ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଯୁବକଙ୍କ ସହଯୋଗରେ ପ୍ରଥମେ ବେତନଟୀ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ପରେ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଖବର ପାଇ ବେତନଟୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।